ଗାଁଠୁ ଗାଁ, ସାହିଠୁ ସାହି ବୁଲି ଏମିତି ମାଛ ବିକ୍ରି କରନ୍ତି ମଞ୍ଜୁ ବେହେରା। ସକାଳ ହେଉ ହେଉ ସଜ ମାଛ ନେଇ ବେପାର ପାଇଁ ବାହାରି ଯାଆନ୍ତି। ଆସିବାର ସମୟ କିନ୍ତୁ ସେମିତି କିଛି ନିର୍ଦ୍ଦିଷ୍ଟ ନଥାଏ। ଦିନ ଯାକରେ ଯେତିକି ମାଛ ବିକ୍ରି ହୁଏ, ସେଥିରେ ଚାଲେ ଘର ସଂସାର। କୁଟୁମ୍ବ କହିଲେ ରୋଗିଣା ସ୍ୱାମୀ, ଦୁଇ ପୁଅ, ଜଣେ କଲେଜରେ ତ ଅନ୍ୟ ଜଣେ ହାଇସ୍କୁଲରେ। ଭଲ ପାଠ ପଢ଼ିଲେ ପରିବାର ବୋଝ ହାଲକା ହେବ। ସେଥିପାଇଁ ଏବେ ବୃତ୍ତି ଏମୋ ପୋଷେ କୁଟୁମ୍ବ ଭଳି ଜଣେ ମହିଳା ହୋଇ ମୋଟର ସାଇକେଲରେ ମାଛ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନଡ଼ା ଗାଁର ମଞ୍ଜୁ ବେହେରା।
ମୋ ସ୍ୱାମୀଙ୍କର ଦେହ ଖରାପ, ଆଉ ଛୁଆ ଦୁଇଟାକୁ ପଢ଼ଉଛି, ସେଥିପାଇଁ ମୁଁ ବେପାର କରିକିରି ଚଳପ୍ରଚଳ ଘର ଚଳଉଛି। ଆଉ ବଡ଼ ପୁଅ ପ୍ଲସ୍ 2 ପଢ଼ୁଛି, ଆଉ ସାନ ପୁଅ ଅଷ୍ଟମ ପଢ଼ୁଛି। ତା ବାବାର ଦେହ ଖରାପ ତ ମୁଁ ବ୍ୟବସାୟ କରିକିରି ପରିବାର ଚଳଉଛି। ଆଉ
ଆମ ସ୍ତ୍ରୀ ଏକା ଯାହା ଟିକେ ନେଇକି ପରିବା ବେପାର କରୁଛନ୍ତି, ମାଛ ବେପାର ଟିକେ କରୁଛନ୍ତି। ମୁଁ କ'ଣ ସକାଳୁ ଆସିବେ 10ଟା 11ଟା, ମାଛ କିଏ ଗାଈ ଟିକେ ଦୁହାଁ ଦୁହିଁ କରିବେ, ଗାଈ ନେଇକି ସପ୍ଲାଇ କରିବେ, ଆସିବେ। ପିଲାମାନେ ତ ମୁଁ ଇଆଡ଼ୁ ରୋଷେଇ ବାସ ଟିକେ କରିଦେଉଛି ଘରେ ବସି ବସି। ପିଲାମାନେ ଯାହା ରାସ୍ତାରେ ସେ ଛେଳି ଫେଳି ଚଳି ଯାଉଛନ୍ତି। ଆସିଲେ ପନିପରିବା ଟିକେ ଆଉଥରେ ବିଲ ବାଡ଼ ଗୋଟେ କାମ ଟିକେ ଲାଗୁଛନ୍ତି। ଆଉ ଯାହା ଦିନ ଶୋଇବା ଜାଣୁନୁ କି ରହିବା ଜାଣୁନୁ ଆମେ ଆଉ।
ସପ୍ତାହର ଗୁରୁବାର, ଶନିବାର ଓ ସଂକ୍ରାନ୍ତିରେ ମାଛ ବିକ୍ରି ହେଉନଥିବା କାରଣରୁ ଏହି ଦିନଗୁଡ଼ିକରେ ପରିବା ବିକ୍ରି କରନ୍ତି ମଞ୍ଜୁ। ପ୍ରଥମେ ସାଇକେଲ ଚଲାଉଥିଲେ, ହେଲେ ଆୟ ଯାହା ଥିଲା ପରିବାର ଚଳୁନଥିଲା। ହାତ ଉଧାରି କରି ମୋଟର ସାଇକେଲଟେ ଆଣିବା ପରେ ବ୍ୟବସାୟ ବଢ଼ିଛି, ଘରକୁ ଦି ପଇସା ବି ଆସୁଛି। ମଞ୍ଜୁଙ୍କ ମେହନତ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କୁହନ୍ତି ସ୍ଥାନୀୟ ଲୋକେ।
ସମାଜ ପାଇଁ ସାର୍ ବଡ଼ ଉଦାହରଣ ଆଜ୍ଞା। ଆଜିର ଆମେ ଚାହୁଁଛୁ ସମସ୍ତେ ସବୁ ମା ମାଉସୀ ଭାଇ ଭଉଣୀମାନଙ୍କୁ ଏଇ କନଫିଡେନ୍ସ ଆଉ ଏଇ ଯେଉଁ ଜିନିଷଟା ମଞ୍ଜୁ ବେହେରା ଦେଖେଇ ଦେଇଛି, ସମସ୍ତଙ୍କ ପାଖରେ ଏଇ ଜିନିଷଟା ହଉ ଆଉ ସମସ୍ତେ ଦୁନିଆକୁ କିଛି ମାନେ ଚେଞ୍ଜିଂ କରନ୍ତୁ, ଦୁନିଆରେ କିଛି ଗୋଟେ ନିଜର ସେଲ୍ଫ ଏମ୍ପ୍ଲୟ, ସେଲ୍ଫ ଡିପେଣ୍ଡ ରୁହନ୍ତୁ।
ଜୀବନଠୁ ହାର ମାନିନି, ବରଂ ସଂଘର୍ଷକୁ ନିଜର ସାଥୀ ବନାଇଛି। ଟଙ୍କାଏ ଟଙ୍କାଏ ଜମାଇ ନିଜ ବ୍ୟବସାୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଜଗନ୍ନାଥ ପ୍ରସାଦ ନଡ଼ା ଗ୍ରାମର ସ୍ୱାବଲମ୍ବୀ ମଞ୍ଜୁ ବେହେରା। ଅନ୍ୟ ଉପରେ ନିର୍ଭର ନ ହୋଇ ଏବେ ଅନ୍ୟଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନଡ଼ା ଗ୍ରାମରୁ ରାଜେଶ କୁମାର ପଣ୍ଡା, ଓଟିଭି।